ଯେଉଁ ବଉଳ ଗଛ ଦେଖୁଛନ୍ତି, ଏ ଜଗନ୍ନାଥଙ୍କ ଦାନ୍ତ କାଠିରେ ବଉଳ ଗଛ ହେଇଛି। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦାନ୍ତ କାଠି ଆଣି ଏଠି ପୋତି ଦେଇଥିଲେ। ସେ ଗଛ ତଳେ ହରିଦାସ ଠାକୁର ଜପ କରନ୍ତି।
କେଡ଼େ ଅଲୌକିକ ଶ୍ରୀ ଜଗନ୍ନାଥଙ୍କ ମହିମା! କେବଳ ନିଜର ଭକ୍ତ ନୁହେଁ, ନିଜ ଭକ୍ତର ବି ଯିଏ ଭକ୍ତ, ତାଙ୍କର ମଧ୍ୟ ଦୁଃଖ ସହି ନପାରି ନିଜର ମହିମା ପ୍ରକଟ କରିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ପୁରୀର ବାଲିସାହିରେ ଅବସ୍ଥିତ ସିଦ୍ଧବକୁଳ ମଠଠାରେ, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବକୁଳ ଦାନ୍ତକାଠିରୁ ଆକସ୍ମିକ ଭାବେ ଆବିର୍ଭାବ ହୋଇଥିଲା ବିଶାଳକାୟ ଗଛ। ଆପଣ ଏଇ ଯେଉଁ ବୃକ୍ଷ ଦେଖୁଛନ୍ତି, ଏଠାରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଭକ୍ତ ହରିଦାସ ଠାକୁର 3 ଲକ୍ଷ ହରିନାମ ଜପ କରିଥିଲେ। ତାଙ୍କର କଷ୍ଟ ସହି ନପାରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଅବକାଶରେ ଲାଗୁଥିବା ଯେ ଯେଉଁ ଦାନ୍ତକାଠି, ସେ ଦାନ୍ତକାଠିକୁ ଆଣି ଏଠାରେ ପୋତିଥିଲେ। ଆଉ ସେଇଥିରୁ ହିଁ ଏହି ବିଶାଳକାୟ ବୃକ୍ଷ ସୃଷ୍ଟି ହୋଇଥିଲା। ଆମ ସହିତ ଅଛନ୍ତି ମଠର ମହନ୍ତ ଶ୍ରୀନିବାସ ଦାସ। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଆଜ୍ଞା ରହିଛି ଆମର ଏଇ ଯେଉଁ ମଠର ମହିମା ଆଉ ଆମର ଏଇ ଯେଉଁ ବକୁଳ ବୃକ୍ଷ, ଏହାର ସୃଷ୍ଟି ଆଜ୍ଞା କେମିତି ହେଲା?
ଜୟ ଜଗନ୍ନାଥ, ଜୟ ଚୈତନ୍ୟ, ଜୟ ହରିଦାସ ଠାକୁର। ଏ ହେଇଛି ମଠ ଦେଖନ୍ତୁ, ସିଦ୍ଧ ବକୁଳ ମଠ। ସିଦ୍ଧ ମାନେ ଏଇଠି ଆପଣମାନେ ଶୁଣିଥିବେ, ପୂର୍ବ କାଳରେ ମାନେ ମୁନି ଋଷିମାନେ ତପସ୍ୟା କରିକିରି ସେମାନେ ସିଦ୍ଧି ଲାଭ କରିଥିଲେ। କିନ୍ତୁ ଏଇଠି ଆମର ବୃକ୍ଷ ଏଇଠି ସିଦ୍ଧ। କାହିଁକି ସିଦ୍ଧ ନା, ଏ ହରିଦାସ ଠାକୁର ଏଠି 20 ବର୍ଷ ରହିଥିଲେ। 1512ରୁ 1532 ମସିହା, 20 ବର୍ଷ କାଳ ଏଇଠି ହରିଦାସ ଠାକୁର ରହିଥିଲେ। 20 ବର୍ଷ କାଳ ନିତ୍ୟ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏ ଆମର ଯେଉଁ ନାମ 32 ଅକ୍ଷର, ନିତ୍ୟ 3 ଲକ୍ଷ ନାମ ଜପ କରନ୍ତି। 3 ଲକ୍ଷ ନାମ ଜପ କରିବା 6 ଘଣ୍ଟା ଲାଗିବ। 3 ଲକ୍ଷ ନାମ ଜପ କରିବା 18 ଘଣ୍ଟା ସମୟ ଲାଗେ। ତ ବଉଳ ଗଛ ଦେଖୁଛନ୍ତି, ଏ ଜଗନ୍ନାଥଙ୍କ ଦାନ୍ତ କାଠିରେ ବଉଳ ଗଛ ହେଇଛି। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦାନ୍ତ କାଠି ଆଣି ଏଠି ପୋତି ଦେଇଥିଲେ। ସେ ଗଛ ତଳେ ହରିଦାସ ଠାକୁର ଜପ କରନ୍ତି। ଏ ଗଛ ଯେତେବେଳେ ଚୈତନ୍ୟ ମହାପ୍ରଭୁ, ସେ ତ ଚୈତନ୍ୟ ମହାପ୍ରଭୁ ବ୍ରହ୍ମାଙ୍କର ଅବତାର ଥିଲେ, ସେ ନିଜେ ଚୈତନ୍ୟ ମହାପ୍ରଭୁ କୋଳରେ ସେ ପ୍ରାପ୍ତି ହେଇଥିଲେ। ସେ ମାଗିଥିଲେ, ପ୍ରଭୁ ମୁଁ ଆପଣଙ୍କର ହରିଦାସ ଠାକୁର ଜାଣିପାରିଲେ ସେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଅଙ୍ଗରେ ବିଲୀନ ହେଇଯିବେ। ତେଣୁ ସେ ନିବେଦନ କଲେ, ପ୍ରଭୁ ଆପଣଙ୍କର ଅଦର୍ଶନ ଲୀଳା, ଆପଣଙ୍କ ଅନ୍ତର୍ଧ୍ୟାନ ଲୀଳା ମୁଁ ଦେଖିବାକୁ ଚାହୁଁନି, ଆପଣ ଯିବା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ।
ରଥଯାତ୍ରା ପାଇଁ ଗଜପତିଙ୍କ ସୈନ୍ୟମାନେ ଯେଉଁ ଗଛକୁ କାଟିବା ପାଇଁ ଆସିଥିଲେ, ତାକୁ ନେଇ କ'ଣ ରହିଛି?
ରଥ ତିଆରି କରିବା ସମୟରେ ରଥର କାଠ ସେଠି ସର୍ଟ ପଡ଼ିଗଲା। ରଜା କହିଲେ, ଯ କେଉଁଠି ଗଛ ଅଛି କାଟିକିରି ଆଣ, ଆମକୁ ତୁରନ୍ତ ଦରକାର, ତେଣୁ ନିକଟରେ କେଉଁଠି ଥିବ ଗଛ କାଟିକିରି ଆଣ। କର୍ମଚାରୀମାନେ ଖୋଜିକି ଦେଖିଲେ ଏଇଠି ବିଶାଳ ବକୁଳ ବୃକ୍ଷ, ସେଇଟା ସେମାନେ କାଟି ନେଇଯିବା ପାଇଁ ସ୍ଥିର କଲେ। ଯେତେବେଳେ ସ୍ଥିର କଲେ, ଯେତେବେଳେ ସନ୍ଧ୍ୟା ହେଇଗଲାଣି, କହିଲେ ହଉ ଚାଲ, ଆଜି ତ ସନ୍ଧ୍ୟା ହେଇଗଲାଣି, କାଲି କାଟି ନେବା। ତା ପରଦିନ ଯେତେବେଳେ ଆସନ୍ତି ଦେଖନ୍ତି ବୃକ୍ଷ ବାଟ ବୃକ୍ଷ ବିଶାଳ ଅଛନ୍ତି, କିନ୍ତୁ ତାର ଯେଉଁ ମୂଳଟା ସେ ଅନ୍ତର୍ସାର ଶୂନ୍ୟ ହେଇଯାଇଛି। ସେଦିନ ଏ ବୃକ୍ଷ ଅନ୍ତଃସାର ଶୂନ୍ୟ ଅବସ୍ଥାରେ ରହିଅଛନ୍ତି। ଏଇଭଳିଆ ଏ ବୃକ୍ଷର ମହିମା। ଏଇଟା ମଧ୍ୟ ମନୁମେଣ୍ଟ ଡିକ୍ଲେୟାର କରାହେଇଛି। ଏଠି ଯାହାକି ସାଇନ୍ ବୋର୍ଡ଼ ଲାଗିଛି, ଓଡ଼ିଶା ସରକାର ତରଫରୁ ବୃକ୍ଷକୁ ମନୁମେଣ୍ଟ ଡିକ୍ଲେୟାର କରାହେଇଛି। ଏଇଭଳିଆ ବୃକ୍ଷର ମହାତ୍ମ୍ୟ। ଜୟ ହରିଦାସ ଠାକୁର ଜୟ, ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜୟ।
ଗୋଟେ ପଟେ ଆଧ୍ୟାତ୍ମିକତା ଓ ତାକୁ ନେଇ ଲୋକମାନଙ୍କର ବିଶ୍ୱାସ ରହିଥିବା ବେଳେ ଅନ୍ୟପଟେ ରହିଛି ବିଜ୍ଞାନ, ଯାହାର ଆଧାରରେ ବିଶ୍ୱର କଠିନ ପ୍ରଶ୍ନଗୁଡ଼ିକର ଉତ୍ତର ଏବଂ କାରଣ ଖୋଜା ଚାଲିଛି। ହେଲେ ଦୁହିଁଙ୍କର ଭିତ୍ତିଭୂମିରେ ତିଷ୍ଠି ରହିଛି ସଂସାର। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।